ଆସି ଫସିଗଲେ ଯାତ୍ରୀ। ତୀର୍ଥଯାତ୍ରା କରିବା ଏବେ ପଡ଼ିଗଲା ଭାରି। କେତେ ସ୍ୱପ୍ନ ନେଇ ପୁରୀ ଯାଇଥାନ୍ତେ। ପୁରୀ ଯାଇ ଜଗନ୍ନାଥଙ୍କୁ ଦେଖିବାର ଇଚ୍ଛା ଏବେ ଅଧାରେ ଲଟକିଛି। ପୁରୀ ଯାଉଥିବା ବେଳେ ଅଧା ବାଟରେ ତଳେ ଛଟପଟ ହୋଇ ପଡ଼ିଗଲେ ଗୋଟେ ପରେ ଗୋଟେ ଯାତ୍ରୀ। ପେଟ କଣ ହୋଇଯାଉଛି କହି କହି ତଳେ ଗଡ଼ିଗଲେ 20ରୁ ଅଧିକ ଯାତ୍ରୀ। ଆଉ ପାଖରେ ଥିବା ଅନେକ ଯାତ୍ରୀ ଏମିତି କିଛି ଦୃଶ୍ୟକୁ ଦେଖି ସବୁ ହୋଇଗଲେ ଆଶ୍ଚର୍ଯ୍ୟ। କେତେ ହସ ଖୁସିରେ ବସ୍ରେ ଗପି ଗପି ଯାଉଥିଲେ, ପୁରୀକୁ ଯିବେ ଆଉ ଜଗନ୍ନାଥଙ୍କୁ ଦେଖିବେ। ଆଉ ହଠାତ୍ ଏମିତି କଣ ହୋଇଗଲା? ବସ୍ ଭିତରେ ସବୁ କିଛି ହୋଇଗଲା ନିଶବ୍ଦ। ନା କିଛି ପାଟି ଶୁଭିଲା, ନା ଲୋକମାନଙ୍କର ଗହଳି ଦେଖାଗଲା। ସମସ୍ତେ ଏବେ ମେଡିକାଲ ବେଡ୍ରେ ଖାଲି ଛଟପଟ ହେଉଛନ୍ତି। ହଁ ଆଜ୍ଞା, ବାଙ୍ଗାଲୋରରୁ ତୀର୍ଥରେ ବାହାରିଥିବା 50 ଜଣ ଯାତ୍ରୀଙ୍କ ମଧ୍ୟରୁ ଏବେ 20 ଜଣ ଯାତ୍ରୀ ମେଡିକାଲରେ ପଡ଼ିଛନ୍ତି। 25 ଦିନ ଧରି ଟୁର୍ରେ ଗୟାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ସୋର ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯେଉଁଥିରେ କର୍ଣ୍ଣାଟକର ବାଙ୍ଗାଲୋର ସହରରୁ 50 ଜଣ ଯାତ୍ରୀ ଏକ ବସ୍ ଯୋଗେ 26 ତାରିଖରେ ବିଭିନ୍ନ ତୀର୍ଥସ୍ଥାନ ପରିଭ୍ରମଣ କରିବା ପାଇଁ ବାହାରିଥିଲେ। ଆଉ 25 ଦିନର ଏହି ଟୁର୍ରେ ଗୟାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ସୋର ନିକଟରେ ଘଟିଥିଲା ଏଭଳି ଅଘଟଣ, ଯେଉଁଥିରେ 20ରୁ ଅଧିକ ଯାତ୍ରୀ ଏବେ ମେଡିକାଲରେ ପଡ଼ି ଛଟପଟ ହେଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ନା ଠିକ୍ସେ ଲୋକମାନେ କଥା କହିପାରୁଛନ୍ତି, ନା ବେଡ୍ରୁ ଉଠି ଯାଇପାରୁଛନ୍ତି। କେମିତି ହାଲିଆ ହୋଇ ବେଡ୍ ଉପରେ ପଡ଼ିଛନ୍ତି। ତେବେ ସୂଚନା ଅନୁସାରେ ଗତକାଲି ରାତିରେ ସୋର ନିକଟରେ ବସ୍କୁ ଅଟକାଇ ସମସ୍ତ ଯାତ୍ରୀମାନେ ଭାତ, ତରକାରୀ ଓ ସାମ୍ବର ରୋଷେଇ କରି ଖାଇଥିଲେ। ଆଉ ଖାଇବାର କିଛି ସମୟ ପରେ 20ରୁ ଉର୍ଦ୍ଧ୍ୱ ଲୋକେ ଅସୁସ୍ଥତା ଅନୁଭବ କରିବା ସହିତ ଝାଡ଼ା ଓ ବାନ୍ତିର ଆକ୍ରାନ୍ତ ହୋଇଥିଲେ। ଆଉ ଏମିତି ଝାଡ଼ା ବାନ୍ତି ହୋଇଥିଲା ଯେ ସମସ୍ତଙ୍କୁ ଏବେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ଏବେ ସମସ୍ତଙ୍କର ଚିକିତ୍ସା ଚାଲିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।